ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ମାଧ୍ୟମରୁ 166 ତମ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଆଜି ଆଦିବାସୀ ସଂଘ ତଥା ଗୋଲାମୁଣ୍ଡା ଶାଖା ଆଦିବାସୀ ସଂଘ ତରଫରୁ ବୀରପୁତ୍ର ଶହୀଦ ରେଣ୍ଡୋ ମାଝୀ ଙ୍କର 166 ତମ ଶହୀଦ ଦିବସ ପାଳନ କରାଯାଇଛି। ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ଘେନୁ ପ୍ରସାଦ ମାଝୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ମାଝୀଙ୍କ ସମେତ ଆଦିବାସୀ ସଂଘର କର୍ମକର୍ତ୍ତା ଯୋଗଦାନ କରିଥିଲେ। ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ କରି ଆଦିବାସୀମାନଙ୍କର ନାରାବାଜି ଦେଇ ଗୋଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସିଦ୍ଧାରାଣୀ ପ୍ରଧାନଙ୍କ ଜରିଆରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀମାନଙ୍କର ସଭା ଭବନ ପାଇଁ ଗୋଲାମୁଣ୍ଡା ବ୍ଲକରେ ସରକାର ତରଫରୁ 10 ଡିସମିଲ ସରକାର ଜମି ଦିଆଯାଉ, ଆଦିବାସୀ ପାଇଥିବା ଜଙ୍ଗଲ ଜମି ପଟ୍ଟାକୁ ଭୂଲେଖରେ ଅନ୍ତର୍ଭୁକ୍ତ କରାଯାଉ, ଗୋଲାମୁଣ୍ଡା ବ୍ଲକରେ ଦୀର୍ଘଦିନ ଧରି ରହିଥିବା ଆଦିବାସୀ ଅଧ୍ୟୁଷିତ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ, ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରାଯାଉ ବୋଲି ଏଭଳି 10 ଦଫା ଦାବି ପ୍ରଦାନ କରାଯାଇଛି। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବଞ୍ଚି ହୁଏ।
ଆରେ ଲଢ଼େଇ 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 କରି ବଞ୍ଚି ହୁଏ।
ବଞ୍ଚି ହୁଏ, ବଞ୍ଚି ହୁଏ।
ଜଙ୍ଗଲ ଜମି ଆମର ଦରକାର, ଭଲ ପଟା ଦେ ସରକାର।
ଦେ ସରକାର ଦେ।
ରହେ।
ଅମର ରହେ, ଅମର ରହେ।
ଶହୀଦ ରେଣ୍ଡୋ ମାଝୀ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ରେଣ୍ଡୋ ମାଝୀ ଅମର। ଆଜ୍ଞା, ମୋର ନାଁ ଜନ୍ମେଜୟ ମାଝୀ আর ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସମ୍ପାଦକ।
ଆଜି ଗୋଲାମୁଣ୍ଡା ବ୍ଲକରେ ଆପଣମାନକେ ଦେଖିନୁ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସରେ, କାଣା ଲାଗି ଆପଣ ଆସିଥିଲେ?
ଆଜ୍ଞା, ଆଜି ହେଉଛି କଳାହାଣ୍ଡି ବୀର ଶହୀଦ ପୁରୁଷ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ଆମେ ଆଜି ପାଳନ କଲୁ। ଆଜି 10 ଦଫା ଦାବିପତ୍ର ବିଡ଼ିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳକେ ଆମେ ପ୍ରଦାନ କରିଛୁ। ସେ 10ଟା ଦାବି ଜଣେଇଛୁ ଯେ ଆଦିବାସୀମାନଙ୍କର ସଭା ଭବନ ପାଇଁ ଗୋଲାମୁଣ୍ଡା ବ୍ଲକରେ ସରକାରଙ୍କ ତରଫରୁ 10 ଡିସମିଲ ଜମି ଦିଆଯାଉ, ଆଦିବାସୀମାନେ ପାଇଥିବା ଜଙ୍ଗଲ ଜମି ପଟାକୁ ଭୁଲେଖରେ ଶୋ କରାଯାଉ, ଗୋଲାମୁଣ୍ଡା ବ୍ଲକରେ ଦୀର୍ଘ ଦିନ ଧରି ରହିଛି ଯେନ୍ ପଡ଼ା ଗାଁମାନେ, ସେ ଗାଁମାନକେ ରାଜସ୍ୱ ଗାଁର ମାନ୍ୟତା ଦିଆଯାଉ, ଆଦିବାସୀ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ତାକେ ବନ୍ଦ କରାଯାଉ, ଜଙ୍ଗଲ ଜମି ଆଇନ 2006କୁ କଡ଼ାକଡ଼ି ତାର୍ ମାନେ ସରକାର ଲାଗୁ କରୁ। ଗୋଲାମୁଣ୍ଡା ବ୍ଲକରେ ଆଦିବାସୀମାନେ ଜଙ୍ଗଲ ଜମି ଫର୍ମ ଆବେଦନ କରି ଆଜି ପର୍ଯ୍ୟନ୍ତ ପଟା ପାଇବାରୁ ବଞ୍ଚିତ। ଯେନ୍ ଫର୍ମ ଆବେଦନ କରିଛନ୍ ସେମାନକେ ପଟା ଦିଆଯାଉ, ସେ ହିତାଧିକାରୀମାନକେ। ଗୋଲାମୁଣ୍ଡା ବ୍ଲକରେ ଆଦିବାସୀ ହଷ୍ଟେଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନକେ 2019 କୋଭିଡ଼ ସହାୟତା ରାଶି ଚଳନ୍ତି ବର୍ଷଟା ଦିଆଯାଉ। ଗୋଲାମୁଣ୍ଡା କାଟିକୁଟା କ୍ଷୁଦ୍ର ଜଳ ପ୍ରକଳ୍ପରେ ଜଣେ ନିରୀହ ଆଦିବାସୀ ଆଜିକୁ 35 32 ବର୍ଷ ହେଇଗଲା, ତାର ଜମି ହରେ କରି ସେ ତାର କମ୍ପେନସେସନ୍ ପାଇନାହିଁ, ତାଙ୍କେ 1 କୋଟି ଟଙ୍କା ସହାୟତା ଦିଆଯାଉ। ଗୋଲାମୁଣ୍ଡା ବ୍ଲକରେ MSME park ତିଆରି ହେଉଛି, ସରକାର ତିଆରି କରୁଛନ୍। ସେ ଯେନ୍ ପାର୍କ ବନୁଛନ୍ ସେନେ ଆଦିବାସୀମାନେ ବିସ୍ଥାପିତ ହେଉଛନ୍, ସେ ବିସ୍ଥାପିତ ବନ୍ଦ କରାଯାଉ। ଯଦି ପାର୍କ ହେବା, ଆଦିବାସୀମାନକେ ଆଗ ଥଇଥାନ କରାଯାଉ, ତାପରେ ପାର୍କ ହଉ। ଆଦିବାସୀମାନେ ପାଇଥିବା ଜଙ୍ଗଲ ଜମି ପଟାରେ 2021-22 ଶସ୍ୟ ବୀମା ଓ ମରୁଡ଼ି ସହାୟତା ଦିଆଯାଉ। ଏମିତି ଆମେ 10ଟା ଦାବି ରଖିଛୁ ଆର୍ ଏ ଦାବି ପୂରଣ ହେବା ବୋଲିକରି ଆମେ ଆଶା କରୁଛୁ।